ବଡ଼ମାନଙ୍କୁ ମୋ ନମସ୍କାର, ସାନମାନଙ୍କୁ ମୋ ଢେର ସାରା ଭଲ ପାଇବା। ମୁଁ ସସ୍ମିତା ଆପଣଙ୍କୁ ସ୍ୱାଗତ ଜଣାଉଛି ଶକ୍ତି ସସ୍ମିତା ଚ୍ୟାନେଲକୁ। ଆଜି ଆମେ ବ୍ୟାଙ୍କ ଆକାଉଣ୍ଟ ବିଷୟରେ କଥା ହେବା। ବ୍ୟାଙ୍କ ଆକାଉଣ୍ଟ ସମସ୍ତଙ୍କର ଦରକାର। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯେକୌଣସି କାମ ହେଲେ ଆମର ଜମା ଖାତାଟିଏ ନିହାତି ଆବଶ୍ୟକ। ସୁକନ୍ୟା କରିବାକୁ ହେଲେ ବି ବାପା ମାଆଙ୍କର ଗୋଟେ ପାସବୁକ୍ ଦରକାର। ଆମର ସ୍କୁଲ ପିଲାମାନଙ୍କର ବି ପାସବୁକ୍ ଦରକାର। ଆମର କାଳିଆ ଯୋଜନା, ବଳିଆ ଯୋଜନା ଯାହା ବି ଆସୁଛି, ଆମ ଆକାଉଣ୍ଟରେ ଆସୁଛି, ସିଧାସଳଖ ଭାବରେ ଆକାଉଣ୍ଟକୁ ହିଁ ଆସିଥାଏ। ଯେତେବେଳେ ଆମର ଆକାଉଣ୍ଟ ନଥିବ, କାଳିଆ ପଇସା ଆସିବ କେଉଁଠିକି? ତେଣୁ ଆମେ ସାଧାରଣତଃ କହିଥାନ୍ତି ସରପଞ୍ଚ ଖାଇଦେଲା। ଆଜି ଗୋଟେ ସେଇ ବିଷୟରେ ଗୋଟେ ଛୋଟିଆ ନାଟକ କରାହେଉଛି, ଆସନ୍ତୁ ଦେଖିବା। କୌଣସି ସରପଞ୍ଚ ଭାଇ ଭଉଣୀମାନେ ଆପଣଙ୍କ ଦେହକୁ ନେବେନି। ଏଇଟା ସେ ମାନେ ମାଆମାନଙ୍କୁ ବୁଝାଇବା ପାଇଁ ଗୋଟେ ଶୈଳୀ, ଯାହାକି ପ୍ରତ୍ୟେକ ସମସ୍ତେ କହିଥାନ୍ତି, କଥା କଥାରେ କହିଥାନ୍ତି ସରପଞ୍ଚ ଖାଇଦେଲା ବୋଲି। ତେଣୁ ସରପଞ୍ଚ ଭାଇ ଭଉଣୀମାନଙ୍କୁ ମୁଁ ଅନୁରୋଧ କରୁଛି, ଏଇ କଥାଟି ଆପଣ ଦେହକୁ ନେବେନି। ଆସନ୍ତୁ ଦେଖିବା ସୁନ୍ଦର।
ଆଚ୍ଛା ନାନୀ, ମତେ କହିଲୁ, ତୋର କାଳିଆ ଯୋଜନାରେ ପଇସା ଆଉଛି?
ହେଇ ହେଇ, ପଇସା ଆସିଥିଲା। ହେଇ ଆମ ଗାଁ ସରପଞ୍ଚ ସବୁ ତକ ଖାଇଥିଲା।
କହିଲା କଣ ନା ଗାଁ ସରପଞ୍ଚ। ଗାଁ ସରପଞ୍ଚ କାହିଁ ଖାଇବ? ଗାଁ ସରପଞ୍ଚ କଣ ପାଇଁ ଖାଇବ? ତୋର ଆକାଉଣ୍ଟ ଅଛି ସେଇଟା? ଆରେ, ବ୍ୟାଙ୍କରେ ଯୋଉ ଖାତା ଅଛି ତୋର? ଆଲୋ, ତୋର ତ ବ୍ୟାଙ୍କରେ ଖାତା ନାହିଁ, ପଇସା ଆସିବ କୋଉଠୁ? କାଳିଆ ଯୋଜନା ପଇସା କୋଉଠିକି ପଇସା ଆସିବ? ଆଚ୍ଛା ଭାଇ, ତମର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ମିଳିଛି?
ନାଇଁ, ମିଳିଥିବ ଯଦି ସେ ସରପଞ୍ଚ ଫରପଞ୍ଚ ଜାଣିଥିବ, ଆମେ ଜାଣିନୁ।
ସବୁବେଳେ ଖାଲି ସରପଞ୍ଚ ଦୋଷ ଦେଇ ଦଉଛ। ତମର ତ ବ୍ୟାଙ୍କରେ ଆକାଉଣ୍ଟ ନାହିଁ, ପଇସା ଆସିବ କୋଉଠୁ? ଶୁଣ, ତମେ ଗୋଟେ କାମ କର, ଏ ତମ ଘର ପାଖରେ ଆମର ଯୋଉ ଷ୍ଟେଟ ବ୍ୟାଙ୍କ ଅଛି, ରିଜର୍ଭ ବ୍ୟାଙ୍କ ଅଣ୍ଡର ଯୋଉ ସବୁ ବ୍ୟାଙ୍କ ଅଛି, ତାରି ଅଣ୍ଡର ସେଇ ବ୍ୟାଙ୍କରେ ଗୋଟେ ଖାତା ଖୋଲିଦିଅ। ଡାଇରେକ୍ଟ ପଇସା ସେଇ ଆକାଉଣ୍ଟକୁ ଆସିବ। ଆଉ ସରପଞ୍ଚ କାହିଁ ଖାଇବ?
ଖାତା ଖୋଲିଲେ ତ ପଇସା ଲାଗିବ।
ପଇସା ଟଙ୍କାଟା ବି ପଇସା ଲାଗିବନି। କାହିଁ ପଇସା ଲାଗିବ କହୁନୁ? ତୁ ଯଦି ଜନଧନ ଯୋଜନାରେ ଗୋଟେ ଆକାଉଣ୍ଟ ଖୋଲିବୁ, ମାଗଣାରେ ଆକାଉଣ୍ଟ ଖୋଲିବୁ, ଜିରୋ ଆକାଉଣ୍ଟରେ, ବୁଝିପାରିଲୁ?
ମାଗଣାରେ? ଆରେ, ମାଗଣାରେ ହେଲେ ତ ମୁଁ ବିଛି ମିଳିବି। ଏ ଶୁଣ ଶୁଣ ଶୁଣ, ତମେ ଜଲ୍ଦି ଆସ, ଯିବା ବ୍ୟାଙ୍କରେ ଚାରି ପାଞ୍ଚଟା ଖାତା ଖୋଲିଦବା।
କଣ ଚାରି ପାଞ୍ଚଟା? ଗୋଟିଏ ଲୋକର କେବଳ ଗୋଟିଏ ଆକାଉଣ୍ଟ ଖୋଲା ହବ, ବୁଝିପାରିଲ? ଗୋଟିଏ ଲୋକର କେବଳ ଗୋଟିଏ ଆକାଉଣ୍ଟ। ଜନଧନ ଯୋଜନାରେ ମାଗଣାରେ ଖାତା ଖୋଲ, ବୁଝିପାରିଲ? ହଉ।
ହଉ, ଚାଲ, ଜଲ୍ଦି ଜଲ୍ଦି ଯିବା, ଆମେ ବି ବ୍ୟାଙ୍କରେ ଖାତା ଖୋଲିବା। ଚାଲ ଚାଲ ଚାଲ। ହଁ।
ଏଇଠି ସମସ୍ତେ ସଚେତନ ରୁହନ୍ତୁ, ସଜାଗ ରୁହନ୍ତୁ, ଏଭଳି ଠକାମିରୁ ଦୂରେଇକି ରୁହନ୍ତୁ।
ଆପଣଙ୍କ ପାଖରେ ଯୋଉମାନେ ଅଛନ୍ତି, ସେମାନଙ୍କୁ ବି ସଚେତନ କରାନ୍ତୁ, ଏମିତି କୌଣସି ଠକେଇର ଶିକାର ହୁଅନ୍ତୁନି।
ହଁ।
ସାବଧାନ ଭାଇ ସାବଧାନ, ବ୍ୟାଙ୍କ ଠକେଇକୁ ସାବଧାନ। ସାବଧାନ ଭାଇ ସାବଧାନ, ବ୍ୟାଙ୍କ ଠକେଇକୁ ସାବଧାନ। ଅଧିକ ସୁଧରେ ନ କରି ଲୋଭ ରଖିବା ତ ପାଇଁ ବ୍ୟାଙ୍କ ରଖିକି ବ୍ୟାଙ୍କ ନିଶ୍ଚିତ ଖାତା ଖୋଲିବ, ଆର୍ଥିକ ପରୀକ୍ଷାରେ ଆମେ ପାଇବା। ସବୁ ନେଣ ଦେଣ ହେବ ବ୍ୟାଙ୍କ ଖାତାରେ, ସରକାରୀ ସୁବିଧା ପାଇଥିବା ଆଗରେ। ସାବଧାନ ଭାଇ ସାବଧାନ, ଜନ ଯୋଜନାକୁ ଦିଅରେ ମନ, ଜନ ଯୋଜନାକୁ ଦିଅରେ ମନ।
ଭିଡ଼ିଓ ଏତେ ସମୟ ଦେଖିଥିବାରୁ ଆପଣଙ୍କୁ।